ଏନକାଉଣ୍ଟର ଭୟରେ ଆତ୍ମସମର୍ପଣ। ଛତିଶଗଡ଼ ବିଜାପୁର ଏସ୍ପିଙ୍କ ନିକଟରେ 50 ମାଓବାଦୀଙ୍କ ଆତ୍ମସମର୍ପଣ। ସେମାନଙ୍କ ମଧ୍ୟରୁ 13 ଜଣଙ୍କ ନାଁରେ ରହିଛି 68 ଲକ୍ଷ ଟଙ୍କା ପୁରସ୍କାର। ସୁକମାରେ ଏନକାଉଣ୍ଟରରେ 17 ନକ୍ସଲ ନିହତ ହେବାର 24 ଘଣ୍ଟା ନ ପୂରୁଣୁ 50 ମାଓବାଦୀ ଆତ୍ମସମର୍ପଣ କରିବା ମାଓ ସଂଗଠନକୁ ଶକ୍ତ ଝଟକା ଦେଇଛି। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ ପିଏଲ୍ଜିଏ ସଦସ୍ୟ, ଏସିଏମ୍ ଜନତାନା ସରକାର ଅଧ୍ୟକ୍ଷ, କେଏମ୍ଏସ୍ ଅଧ୍ୟକ୍ଷ, ସିଏନ୍ଏମ୍ ଅଧ୍ୟକ୍ଷ, militia commander, deputy commander, militia platoon ସଦସ୍ୟ ରହିଛନ୍ତି। ସୁରକ୍ଷାକର୍ମୀଙ୍କ ଲଗାତାର ଚଢ଼ାଉ ଓ ଏନକାଉଣ୍ଟର ଯୋଗୁଁ ଜୀବନ ବଞ୍ଚାଇବାକୁ ମାଓବାଦୀମାନେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଚଳିତ ବର୍ଷ 153 ନକ୍ସଲ ଗିରଫ ହୋଇଥିବା ବେଳେ 157 ଜଣ ଆତ୍ମସମର୍ପଣ କରିଛନ୍ତି। ଦାନ୍ତେୱାଡ଼ା ଡିଆଇଜି ବିଜାପୁର ଏସ୍ପିଙ୍କ ନିକଟରେ 50 ମାଓବାଦୀ ଆତ୍ମସମର୍ପଣ କରିବା ପରେ ସରକାରଙ୍କ ନୀତି ଅନୁସାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଥିସହ ସରକାରଙ୍କ ନୀତି ଅନୁସାରେ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରାଯିବ ବୋଲି ବିଜାପୁର ପୋଲିସ କହିଛି। Bureau report, ଫୋକସ ପ୍ଲସ।